ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖିବା RIPC ପାଖରେ ଯେଉଁ ଗଣ୍ଡଟି ଅଛି, ସେଥିରେ ବୁହା ଚାଲିଛି। ପାଣି କୁଆ ଗୋଟେ ପାଣି ଭିତରେ ଥିଲା, ଛୋଟିଆ ପାଣି କୁଆଟେ ଧରା ପଡ଼ିଗଲା ହଠାତ୍ କିଣିଆ। ସକାଳୁ ସକାଳୁ ମାଛ ବୁହା ଚାଲିଛି। ଆଉ ପାଣି କୁଆ ଆଉ ଦୁଇଟା ଛୋଟ ଛୋଟ ଥିଲେ, ଦୌଡ଼ିକି ପଳେଇଗଲେ, ଧରି ପାରିଲେନି। ଏବେ ମାଛଙ୍କର ଭିଡ଼ ଲାଗିଯିବ। ଲାଇନ୍ ଧରିଛନ୍ତି ମାଛ, ଉଠୁଛନ୍ତି ଉପରକୁ। ପାଣି ହାଲକା ହାଲକା ଆସୁଛି, ପାଣି ଆସିବା ଦୃଷ୍ଟିରୁ ଉପରକୁ ଉଠୁଛନ୍ତି। ସକାଳୁ ସକାଳୁ ଆମର ମାଛ ଧରା ଚାଲିଛି। ଆପଣମାନଙ୍କୁ ଯଦି ମାଛ ଦରକାର, ଆସିକି ଏଠୁ ନେଇଯାଇପାରିବେ କରାଣ୍ଡି। ପ୍ରଚୁର ମାଛ ବାହାରିଲେଣି, ବୁହା ଚାଲିଛି, ସରିନାହିଁ, ଟିକେ ସମୟ ଲାଗିବ, ବୁହା ଚାଲିଛି। ଆମର ଛୁଆମାନେ ସମ୍ଭାଳି ନପାରି ଦୌଡ଼ିକି ଆସିକି ମାଛ ଧରିବା ପାଇଁ ଦୌଡ଼ିକି ଆସୁଛନ୍ତି। ବହୁତ ଗୁଡ଼ାଏ ମାଛ ଲାଇନ୍ ଧରିକି ଉଠୁଛନ୍ତି। ପାଣି ଚାଲିଛି ହାଲକା ହାଲକା, ସେଇଥିପାଇଁ ମାଛ ବହୁତ ଜଲ୍ଦି ଜଲ୍ଦି ଉଠୁଛନ୍ତି ଉପରକୁ। ଆଉ କିଛି ସମୟ ପରେ ଏମାନେ ସବୁ ଧରା ପଡ଼ିଯିବେ। ଏବେ ପିଲାମାନେ ବହୁତ ଜଲ୍ଦି ସମ୍ଭାଳି ନପାରି ମାଛ ଧରିବାକୁ ଆସିଗଲେଣି। କଉ ଆସ୍ତେ ଆସ୍ତେ ଉପରକୁ ଉଠିଲେଣି, ପାଣି ହାଲକା ହେଇଗଲାଣି, ସେଥିପାଇଁ କଉ ଆସ୍ତେ ଆସ୍ତେ ଉପରକୁ ଉଠିଲେଣି, ଦେଖିପାରୁଥିବେ। ଭିଡ଼ ଜମିଲାଣି, ମାଛ ଦେଖିବା ପାଇଁ ଭିଡ଼ ଜମିଲାଣି। ଆପଣମାନେ ଦେଖିପାରୁଥିବେ, ମାଛ ଧରିବା ପାଇଁ ଗୋଟେ ଛୁଆ ପଳେଇ ଆସିବ ଏବେ ସାଙ୍ଗେ ସାଙ୍ଗେ, ଧୈର୍ଯ୍ୟ ଧରି ମାଛ ଧରିବା ପାଇଁ ପଳେଇ ଆସିଲାଣି। କୋଉ ମାଛ ଧରୁଛି ଖାଲି। ପାଠ ପଢ଼ିଲା ପିଲା ଆସି କୋଉ ମାଛ ଧରିଲାଣି, ଧୈର୍ଯ୍ୟ ଧରି ପାରିଲାନି ମାଛ ଦେଖିକି ତାର। ସେପଟେ ବୁହା ଚାଲିଛି, ପାଣି କମିଗଲାଣି, ଆଉ ଅଳ୍ପ ପାଣି ଅଛି। ଆପଣମାନଙ୍କର ଯଦି ମାଛ ଦରକାର, ଆସି ସକାଳୁ ସକାଳୁ ଆଜି ନେଇଯାଆନ୍ତୁ। ଲେଟ୍ କଲେ ମାଛ ମିଳିବନି। କରାଣ୍ଡି କଉ ମାଛ। ଭିଡ଼ିଓଟି ଦେଖି ଲାଇକ୍, ସେୟାର, ସବସ୍କ୍ରାଇବର ନିଶ୍ଚୟ କରିବେ, ଭୁଲିବେନି, ସବସ୍କ୍ରାଇବରଟି ନିଶ୍ଚୟ କରିବେ। ଛୁଆଟି ଧରିକି କଉ ଉପରକୁ ପକାଇଦେଲାଣି। ଅନ୍ଦାଜ ଲାଗୁଛି ମାଛ 10 କିଲୋ ପାଖାପାଖି, 10-15 କିଲୋ ମାଛ ପାଖାପାଖି ବାହାରିବେ। ଆପଣମାନେ ଦେଖିପାରୁଥିବେ, ମାଛ ପାଣିରେ ବହୁତ ଗୁଡ଼ିଏ ମାଛ ବାହାରକୁ ବାହାରିଲେଣି, ଆବୁଜାବୁ ହେଉଛନ୍ତି ମାଛ। ପଦାରେ ଅବଶ୍ୟ ଆସିବା ପାଇଁ ବାଟ ନାହିଁ, କିନ୍ତୁ ବହୁତ ମାଛ ପଳେଇ ଆସିଛନ୍ତି ପଦାକୁ।